ପ୍ରାୟ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଜୁନ୍ 30 ତାରିଖରୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରା, ଯାହା ଆସନ୍ତା ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ହେଲେ ଏହି ଯାତ୍ରା ଜାରି ରହିଥିବା ବେଳେ ଗତ ଶୁକ୍ରବାର ହୋଇଥିବା ବାଦଲ ଫଟା ବର୍ଷା କାରଣରୁ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 65 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 41 ଜଣ ଲୋକ ନିଖୋଜ ହୋଇଥିବା କୁହାଯାଉଛି। ବାଦଲ ଫଟା ବର୍ଷାର ସବୁଠାରୁ ଭୟାନକ ଉଦାହରଣ ହେଉଛି ଗତ 2013 ମସିହାରେ ଉତ୍ତରାଖଣ୍ଡରେ ହୋଇଥିବା ବିପର୍ଯ୍ୟୟ, ଯେଉଁ ଘଟଣାରେ ଅଗଣିତ ଧନଜୀବନ ନଷ୍ଟ ହୋଇଯାଇଥିଲା। ଦେଶରେ ପ୍ରଥମ ଥର ପାଇଁ 1970 ମସିହାରେ ଏଭଳି ଘଟଣା ଘଟିଥିଲା। ପାଣିପାଗ ବୈଜ୍ଞାନିକଙ୍କ ଅନୁଯାୟୀ ବାଦଲ ଫାଟିବାର ଅର୍ଥ ଏହା ନୁହେଁ ଯେ ମେଘ ବାଦଲ ଦୁଇ ଖଣ୍ଡରେ ବାଣ୍ଟି ହୋଇଯିବା। ଯେତେବେଳେ ଅଳ୍ପ ସମୟ ମଧ୍ୟରେ ହଠାତ୍ ଭୟଙ୍କର ବର୍ଷା ହୁଏ, ତାହେଲେ ତାହାକୁ ବାଦଲ ଫଟା ବର୍ଷା କୁହାଯାଏ। ଯେଉଁଠାରେ 100 ମିଲିମିଟର ଅର୍ଥାତ୍ 4 ଇଞ୍ଚ ଠାରୁ ଅଧିକ ବର୍ଷା ହୋଇଥାଏ, ତାହେଲେ ସେଠାରେ ବାଦଲ ଫଟା ବର୍ଷା ହୋଇଛି ବୋଲି କୁହାଯାଏ। ଯେତେବେଳେ ଗରମ ପବନ ହେତୁ ଜଳକଣା ତଳକୁ ଖସିଯାଏ ଏବଂ ଯେତେବେଳେ ସେମାନଙ୍କ ଆକାର ବଢ଼ିଯାଏ, ସେତେବେଳେ ବାଦଲ ଫାଟିବାର ସମ୍ଭାବନା ଅଧିକ ଥାଏ। ଯେଉଁଠାରେ ବାଦଲ ଫାଟିଥାଏ, ସେଠାରେ ଘଣ୍ଟା ପ୍ରତି 100 କିଲୋମିଟର ଠାରୁ ଅଧିକ ବେଗରେ ବର୍ଷା ହୋଇଥାଏ। ବାଦଲରେ ରହିଥିବା ଜଳକଣା ଅନେକ ସ୍ତରରେ ରହିଥାନ୍ତି। ଯେତେବେଳେ ସେଥିରେ ଆର୍ଦ୍ରତା ବଢ଼ିଯାଏ, ସେତେବେଳେ ଏହି ଜଳକଣା ବୁନ୍ଦା ପରସ୍ପର ସହିତ ମିଶିଯାଇ ଏହି ଜଳଧାରା ସୃଷ୍ଟି କରିଥାଏ, ଯାହାର ଗତି ବହୁତ ଅଧିକ ହେବା ସହ ପ୍ରବଳ କ୍ଷତି ଘଟାଇଥାଏ। ଅଧିକାଂଶ ବାଦଲ ଭୂପୃଷ୍ଠରୁ 14,000 ଫୁଟ ଅର୍ଥାତ୍ 5 କିଲୋମିଟର ଉଚ୍ଚରେ ଏବଂ ପାହାଡ଼ ଧକ୍କା ହେବା କାରଣରୁ ଫାଟିଥାଏ। ବାଦଲ ଫାଟିବାର ଘଟଣା ସେତେବେଳେ ଘଟିଥାଏ, ଯେତେବେଳେ ବହୁ ଆର୍ଦ୍ରତାଯୁକ୍ତ ବାଦଲ ଗୋଟିଏ ସ୍ଥାନରେ ଅଟକି ରୁହେ। ସେଠାରେ ଉପସ୍ଥିତ ଥିବା ଜଳବୁନ୍ଦା ପରସ୍ପର ସହିତ ମିଶିଯାଇଥାନ୍ତି। ଏହି ଜଳବୁନ୍ଦାର ଓଜନ ହେତୁ ବାଦଲର ଘନତ୍ୱ ବଢ଼ିଯାଏ, ଯାହାକୁ ବାଦଲ ଫଟା ବର୍ଷା ବୋଲି କୁହାଯାଏ। ଅଧିକାଂଶ ବାଦଲ ଫାଟିବା ଘଟଣା ପର୍ବତ ଅଞ୍ଚଳରେ ହୋଇଥାଏ, କାରଣ ଜଳକଣାରେ ପରିପୂର୍ଣ୍ଣ ବାଦଲ ପର୍ବତରେ ଫସି ରହିଥାଏ। ସେମାନଙ୍କ ଉଚ୍ଚତା ବାଦଲକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଏହି କାରଣରୁ ହଠାତ୍ ଗୋଟିଏ ସ୍ଥାନରେ ପ୍ରବଳ ବର୍ଷା ହୋଇଥାଏ। ପାହାଡ଼ ପର୍ବତ ରହିଥିବା ଅଞ୍ଚଳରେ ପାଣି କୌଣସି ସ୍ଥାନରେ ଅଟକି ନ ରହି ଯଥାଶୀଘ୍ର ତଳକୁ ଖସିଯାଏ। ଅମରନାଥ ଯାତ୍ରା ସମୟରେ ଅମରନାଥ ଗୁମ୍ଫାଠାରେ ସମାନ ଘଟଣା ଘଟିଛି। କଳା ବାଦଲ ଅଧିକ ଫାଟିଥାଏ। ଆପଣ କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ଗର୍ଜୁଥିବା କଳା ଏବଂ ସୂତା ପରି ଦେଖାଯାଉଥିବା ବାଦଲ ବେଶୀ ଫାଟିଥାଏ। ପ୍ରତିବର୍ଷ ବର୍ଷା ଋତୁରେ ବାଦଲ 3000 କିଲୋମିଟର ଦୂରତା ଅତିକ୍ରମ କରି ବଙ୍ଗୋପସାଗର ଏବଂ ଆରବ ସାଗରଠାରେ ପହଞ୍ଚିଥାଏ। ବାଦଲ ଫାଟିବା କାରଣରୁ ହେଉଥିବା ବିନାଶକୁ ରୋକିବା ପାଇଁ ଏପର୍ଯ୍ୟନ୍ତ ପୂର୍ବାନୁମାନ ବ୍ୟବସ୍ଥା କରାଯାଇ ନାହିଁ, ଯାହା ବାଦଲ ଫଟା ବର୍ଷା କାରଣରୁ ହେଉଥିବା ବିନାଶ ବାବଦରେ ଖବର ଦେଇପାରିବ। କାହିଁକି ଘଟିଥାଏ ବାଦଲ ଫାଟିବା ଭଳି ଘଟଣା? ବାଦଲ ଯାଉଥିବା ରାସ୍ତାରେ ଯଦି ପାହାଡ଼ ପର୍ବତ ଆସେ କିମ୍ବା ଗରମ ପବନ ପ୍ରବାହିତ ହୁଏ, ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ ଗଛ କାଟିବା, ସହରୀକରଣ ବୃଦ୍ଧି, ଯେଉଁଥିପାଇଁ ତାପମାତ୍ରା ବୃଦ୍ଧି ପାଇଥାଏ, ଗ୍ରାମାଞ୍ଚଳରେ ଚାଷ ପାଇଁ ଜଙ୍ଗଲ ଉପରେ ଅଧିକ ଚାପ ପକାଇବା। ବାଦଲ ଫାଟିବା ଭଳି ଘଟଣାକୁ କିପରି ରୋକ ଲଗାଯାଇପାରିବ? ପାହାଡ଼ ପର୍ବତ ରହିଥିବା ଅଞ୍ଚଳରେ ଲୋକ ଖାଲ ଜାଗାରେ ଘର ନିର୍ମାଣରୁ ଦୂରେଇ ରହିବା ଆବଶ୍ୟକ। ଉଠାଣି ଅର୍ଥାତ୍ ଉଚ୍ଚ ସ୍ଥାନର ଭୂମି ମଜବୁତ ହେଲେ ଘର ନିର୍ମାଣ କାର୍ଯ୍ୟ କରାଯିବା ଉଚିତ। ଏହା ବ୍ୟତୀତ ନଦୀ ନାଳଠାରୁ ଦୂରରେ ରହିବା ଆବଶ୍ୟକ। ବର୍ଷା ବେଳେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଯେତେବେଳେ ଗୋଟିଏ ସ୍ଥାନରେ ହଠାତ୍ ପ୍ରବଳ ବର୍ଷା ହୁଏ, ବାଦଲ ଫାଟିଯିବା ହେତୁ ହଠାତ୍ ଜଳକଣା ଭର୍ତ୍ତି ବାଦଲରୁ ପାଣି ଭୂମିରେ ପଡ଼େ, ସେତେବେଳେ ଏହାକୁ ଫ୍ଲାସ୍ ଫ୍ଲଡ୍ ବା ବାଦଲ ଫାଟିବା ବୋଲି କୁହାଯାଏ। ଅଚାନକ ଫାଟିଯାଇ ବର୍ଷା କରାଉଥିବା ବାଦଲ ପ୍ରେଗନେଣ୍ଟ କ୍ଲାଉଡ୍ ମଧ୍ୟ କୁହାଯାଏ। Bureau report, Zee Media.